ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର କ୍ୟାବିନେଟ୍ର ଭେଟି, ଦୁଇ ରେଳ ଲାଇନ୍କୁ ଦେଲେ ମଞ୍ଜୁରୀ। ରାଜ୍ୟର ଅନ୍ୟତମ ଲୋକପ୍ରିୟ ଗଣପର୍ବ ନୂଆଖାଇ ପାଖେଇ ଆସୁଥିବା ବେଳେ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଦୁଇଟି ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଦୁଇଟି ନୂଆ ରେଳ ପ୍ରକଳ୍ପ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ଦୁଇଟି ପ୍ରକଳ୍ପ ବରଗଡ଼, ନୂଆପଡ଼ା ଓ ସୁନ୍ଦରଗଡ଼ ଦେଇ ଯିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ସଡ଼କ ସୁରକ୍ଷା ପଦକ୍ଷେପରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ସମ୍ମାନ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଦିଲ୍ଲୀରେ ଆୟୋଜିତ ଫିକି ଷଷ୍ଠ ସଡ଼କ ସୁରକ୍ଷା କନକ୍ଲେଭ ଅବସରରେ ଓଡ଼ିଶାକୁ ସମ୍ମାନିତ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ସୁରକ୍ଷାରେ ପଦକ୍ଷେପ ନେବାରେ ଦେଶରେ ଏବେ ଶ୍ରେଷ୍ଠ ରାଜ୍ୟ ହୋଇଛି ଓଡ଼ିଶା। ଓଡ଼ିଶା ପକ୍ଷରୁ ଯୁଗ୍ମ ପରିବହନ କମିଶନର ପ୍ରଦୀପ କୁମାର ମହାନ୍ତି କେନ୍ଦ୍ରମନ୍ତ୍ରୀଙ୍କ ନିକଟରୁ ସମ୍ମାନ ଗ୍ରହଣ କରିଛନ୍ତି। ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳକୁ ବାଦ୍ ଦେଇ ଅନ୍ୟ ଅଞ୍ଚଳରେ ଖାଇପାରିବେ କୁକୁଡ଼ା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବିବୃତ୍ତି। ପିପିଲିରେ ଏବେ ବାର୍ଡ ଫ୍ଲୁ ଚିନ୍ତାର କାରଣ ପାଲଟିଛି। ଶହ ଶହ କୁକୁଡ଼ାଙ୍କୁ ମାରି ପୋତାଯାଉଛି। ସେ କହିଛନ୍ତି ଯେ ଜିଲ୍ଲାରେ କେବଳ ଦୁଇ ବ୍ଲକ ପିପିଲି ଏବଂ ସାକ୍ଷୀ ଗୋପାଳରେ ବାର୍ଡ ଫ୍ଲୁର ଆତଙ୍କ ରହିଛି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କୁକୁଡ଼ା ଖାଇପାରିବେ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଦେଶରେ ନିର୍ମାଣ ହେବ 12ଟି ଶିଳ୍ପ ସ୍ମାର୍ଟ ସହର, 10 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଏହି ବୃହତ୍ ଯୋଜନାରେ କେନ୍ଦ୍ର ସରକାର 1.52 ଲକ୍ଷ କୋଟି ଟଙ୍କା ନିବେଶ କରିବାର ସମ୍ଭାବନା ରହିଛି। ଏହାଦ୍ୱାରା ଦେଶରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଘରୋଇ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ 28,602 କୋଟି ଟଙ୍କାର ବଜେଟକୁ ଓ ବିଭିନ୍ନ ରାଜ୍ୟରେ 12ଟି ନୂଆ ଶିଳ୍ପ ସ୍ମାର୍ଟ ସହର ସ୍ଥାପନକୁ ମଞ୍ଜୁରୀ ମିଳିଛି। ଆଜିଠୁ 31 ତାରିଖ ଯାଏଁ ପ୍ରବଳ ବର୍ଷା, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ଆଜିଠୁ 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଚାରୋଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା। ଏହିସବୁ ଜିଲ୍ଲାରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳର ବର୍ଷାର ଆଶଙ୍କା ରହିଛି। ଏମ୍ପକ୍ସ ଟେଷ୍ଟ ରିପୋର୍ଟ 40 ମିନିଟ୍ରେ ଏଣିକି ମିଳିବ। ଭାରତ ପ୍ରସ୍ତୁତ କଲା ପ୍ରଥମ ସ୍ୱଦେଶୀ RT-PCR kit. ତେବେ ବର୍ତ୍ତମାନ ସମୟରେ ବିଶ୍ୱର ବିଭିନ୍ନ ଦେଶରେ ଏମ୍ପକ୍ସ ମାମଲା ବଢ଼ି ଚାଲିଥିବା ବେଳେ ତାକୁ ନେଇ ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ସଂକ୍ରମଣ ବୃଦ୍ଧି ଭିତରେ ଭାରତ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଏମ୍ପକ୍ସ ପରୀକ୍ଷଣ ପାଇଁ ଭାରତ ପ୍ରଥମ ସ୍ୱଦେଶୀ RT-PCR kit ପ୍ରସ୍ତୁତ କରିଛି। ଏହି କିଟ୍ ମାଧ୍ୟମରେ ଏମ୍ପକ୍ସ ଟେଷ୍ଟର ରିପୋର୍ଟ ମାତ୍ର 40 ମିନିଟ୍ ଭିତରେ ଆସିଯିବ। ଜାହିର ଖାନଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଗୌତମ ଗମ୍ଭୀରଙ୍କ ସ୍ଥାନ ନେଲେ ପୂର୍ବତନ ଭାରତୀୟ ପେସର। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ପେସର ଜାହିର ଖାନଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। ଆଇପିଏଲ୍ 2025 ପୂର୍ବରୁ ଜାହିରଙ୍କୁ ମିଳିଛି ଏହି ଦାୟିତ୍ୱ। ଜାହିର ବିଗତ ବର୍ଷମାନଙ୍କରେ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ସହ ଜଡ଼ିତ ଥିଲେ। ଜାହିର ଡାଇରେକ୍ଟର ଅଫ୍ କ୍ରିକେଟ ପଦରେ ରହିବା ସହିତ ପରେ Head of Global Cricket Development ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ନିଜ ଆଇପିଏଲ୍ କ୍ୟାରିୟରରେ ଜାହିର 100ଟି ମ୍ୟାଚ୍ ଖେଳି 102ଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ନୂଆ ମେଣ୍ଟର ଭାବରେ ଏବେ ଜାହିର ସାଇନ୍ କରିଛନ୍ତି। ଆରଜି କର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସସ୍ପେଣ୍ଡ। କୋଲକାତା ମହିଳା ଡାକ୍ତର ହତ୍ୟା ମାମଲାରେ ଆଇଏମ୍ଏର ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଏହି ମାମଲାରେ ସିବିଆଇ ଏବେ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତମାନଙ୍କୁ ଜେରା କରାଯାଉଛି, ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉଛି। ଆଇଏମ୍ଏ ଏନେଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରଜିକର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କରିଛି ଏବେ ଆଇଏମ୍ଏ। କୋଲକାତା ଘଟଣାକୁ ଉଦ୍ବେଗଜନକ ଓ ଭୟାନକ କହିଲେ ରାଷ୍ଟ୍ରପତି। ବହୁତ ହୋଇଗଲା, ମହିଳାଙ୍କ ପ୍ରତି ହିଂସାକୁ ଆଉ ବରଦାସ୍ତ କରାଯିବ ନାହିଁ। ତେବେ କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ବୟାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାକ୍ଷାତକାରରେ କୋଲକାତା ଘଟଣାକୁ ଉଦ୍ବେଗଜନକ ଓ ଭୟାନକ କହିଲେ ରାଷ୍ଟ୍ରପତି। ପିଟିଆଇକୁ ଦେଇଥିବା ଏକ ଲେଖାରେ ଏହି ଘଟଣାକୁ ନିନ୍ଦା କଲେ। ମହିଳାଙ୍କ ପ୍ରତି ହିଂସାକୁ ବହୁତ ହୋଇଗଲା ବୋଲି କହିଲେ। କୋଲକାତା ଘଟଣାରେ ଦୁଃଖ ପ୍ରକାଶ କରି ରାଷ୍ଟ୍ରପତି କହିଛନ୍ତି, କୌଣସି ସଭ୍ୟ ସମାଜରେ ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାରକୁ ଅନୁମତି ଦିଆଯାଇପାରିବ ନାହିଁ। ରାସନ କାର୍ଡ଼ ପାଇଁ eKYC ଦ୍ୱନ୍ଦ୍ୱ, ଅପେକ୍ଷା କରିଛନ୍ତି 10 ଲକ୍ଷ ହିତାଧିକାରୀ। ମାସେ ଭିତରେ ରାସନ କାର୍ଡ଼ରେ eKYC ନ କଲେ କଟିଯିବ ରାସନ କାର୍ଡ଼। ବିଧାନସଭାରେ ଗତକାଲି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ କଂଗ୍ରେସ।
ତେବେ ଗତକାଲି ଖାଉଟି କଲ୍ୟାଣ ମନ୍ତ୍ରୀ ଅନୁପସ୍ଥିତ ଥିବା ଯୋଗୁଁ ପ୍ରତି ଉତ୍ତର ରଖିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ଏବେ ଇ କେୱାଇସି ଜାରି ରହିଛି। ଡିଲରଙ୍କ ପାଖକୁ ଆଧାର କାର୍ଡ଼ ନେଇ ଯାଇ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। କିନ୍ତୁ ଇ କେୱାଇସି କରିବାର ଶେଷ ତାରିଖ ଏଯାଏଁ କୌଣସି ଧାର୍ଯ୍ୟ କରାଯାଇ ନାହିଁ। ଯଦି କେହି ଏବେ ଇ କେୱାଇସି ନ କରୁଛନ୍ତି, ରାସନ କାର୍ଡ଼ରୁ ତାଙ୍କର ନାମ କଟାଯିବ ନାହିଁ। ଆଗକୁ ଯଦି ସରକାର ବିଧିବଦ୍ଧ ଏ ବାବଦରେ ନିଷ୍ପତ୍ତି ନିଅନ୍ତି, ତେବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେହି ସମୟସୀମା ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ରେ ଇ କେୱାଇସି କରିବା ପାଇଁ ପଡ଼ିବ। କିନ୍ତୁ ଏବେ ଯଦି ରାସନ କାର୍ଡ଼ରେ ଆପଣ ମାସେ ଭିତରେ ଇ କେୱାଇସି ନ ବି କରୁଛନ୍ତି, ତାହେଲେ ରାସନ କାର୍ଡ଼ରୁ ଆପଣଙ୍କର ନାଁ କଟାଯିବ ନାହିଁ। ନୂଆଖାଇରେ ସିଏମ୍ କିଷାନ ଟଙ୍କା ମିଳିବ। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିବ 4000। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଏବେ ଦୂର ହୋଇଛି। ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ, ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ତେବେ ଏଥିରେ ଚାଷୀଙ୍କୁ ମଧ୍ୟ କାଳିଆ ଯୋଜନା ପରି ଦୁଇଟି କିସ୍ତିରେ 2 2000 କରି 4000 ଟଙ୍କା ମିଳିବ ଏବଂ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ସୁବିଧା ଯେଉଁ ମିଳୁଥିଲା, ତା ସିଏମ୍ କିଷାନ ଯୋଜନାରେ ମଧ୍ୟ ଜାରି ରହିବ। ସିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାର ନୂଆ ପୋର୍ଟାଲ ଉନ୍ମୋଚନ କରାଯିବ ଏବଂ ସେଥିରେ ନୂଆ ଚାଷୀମାନଙ୍କୁ ଆବେଦନ କରିବାର ସୁଯୋଗ ମଧ୍ୟ ଦିଆଯିବ। ବିଧାନସଭାରେ ମୋବାଇଲ ଫୋନ୍ ଏବଂ ପାଣି ବୋତଲ ଉପରେ କଟକଣା। ବିଧାନସଭା ଗୃହ ଭିତରେ ମୋବାଇଲ ଓ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସୂଚନା ଅନୁଯାୟୀ, ବିଧାନସଭା ଗୃହରେ ବିଧାୟକମାନେ ବିଭିନ୍ନ ସମୟରେ ଫଟୋ ଉଠାଉଛନ୍ତି। ଏହି କାରଣ ପାଇଁ ବାଚସ୍ପତି ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ସେହିଭଳି ପିଇବା ପାଣିର ବ୍ୟବସ୍ଥା ବାହାରେ କରାଯିବା ସତ୍ତ୍ୱେ ବିଧାୟକମାନେ ଗୃହକୁ ପାଣି ବୋତଲ ନେଇ ଆସୁଛନ୍ତି। ଏଣୁ ମୋବାଇଲ ଫୋନ୍ ଓ ପାଣି ବୋତଲ ଉପରେ କଟକଣା ଲାଗିଛି। ପୁରୀରେ ଜଣେ ବ୍ୟକ୍ତିଙ୍କୁ ବାର୍ଡ ଫ୍ଲୁ, କୁକୁଡ଼ା ଦେହରୁ ମଣିଷକୁ ବ୍ୟାପୁଛି କି ଭାଇରସ, ଚାଲିଛି ପରୀକ୍ଷା। ତେବେ ବର୍ତ୍ତମାନ ଏହି ବାର୍ଡ ଫ୍ଲୁ ଭାଇରସ କୁକୁଡ଼ା ଦେହରୁ ମଣିଷକୁ ବ୍ୟାପୁଥିବା ନେଇ ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା ମଙ୍ଗଳପୁରରେ ଜଣେ ବ୍ୟକ୍ତି ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବାର ସନ୍ଦେହ କରାଯାଉଛି। ଏହି ବ୍ୟକ୍ତିଙ୍କୁ କାଶ ସହ ଜ୍ୱର ହୋଇଥିବାରୁ ସେ ବାର୍ଡ ଫ୍ଲୁ ଭାଇରସରେ ସଂକ୍ରମିତ ହୋଇଥିବା ନେଇ ଆଶଙ୍କା ଜାହିର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କର ରକ୍ତ ନମୁନା ଆର୍ଏମ୍ଆର୍ସିକୁ ପଠାଯାଇଛି। ସେଠାରେ ପରୀକ୍ଷଣ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଆସିବ। ଆନନ୍ଦ ବଜାର ଜଗିବେ ସେନା ନିବୃତ୍ତ ସେନାକର୍ମୀ। ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ୍। ଶୃଙ୍ଖଳା ଉପରେ ରହିବ କଡ଼ା ନଜର। ସୁପକାର ଓ ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଣିକି ଆନନ୍ଦ ବଜାର ଜଗିବେ ଏକ୍ସ ଆର୍ମି। ଶୃଙ୍ଖଳିତ ହେବ ଆନନ୍ଦ ବଜାର। ଏଥିପାଇଁ ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଜେଲ୍ରୁ ମୁକୁଳିଲେ କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଦେଲେ ଜାମିନ। 166 ଦିନ ପରେ ଜେଲ୍ରୁ ଏବେ ମୁକୁଳିଛନ୍ତି କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତାଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ କୋର୍ଟ କବିତାଙ୍କର ଜାମିନ ଆବେଦନକୁ ଗ୍ରହଣ କରି କହିଛନ୍ତି କି ମାମଲାର ତଦନ୍ତ ଶେଷ ହୋଇଛି, ବିଚାର ପ୍ରକ୍ରିୟା ଶୀଘ୍ର ଶେଷ ହେବାର ଆଶା କରାଯାଉ ନାହିଁ। କବିତା 5 ମାସ ହେଲା ଜେଲରେ ଅଛନ୍ତି। ଜଣେ ମହିଳା ଭାବେ ପିଏମ୍ଏଲ୍ଏର ଧାରା 45 ଅନୁଯାୟୀ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ। ସାତକୋଶିଆକୁ ପୁଣି ଫେରିବେ ମହାବଳ। ମଧ୍ୟପ୍ରଦେଶରୁ 15ଟି ବାଘୁଣୀ ଆଣିବାକୁ ମିଳିଛି ଅନୁମତି। ପ୍ରଥମେ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତରଣ କରାଯିବ। ଏହାପରେ ମଧ୍ୟପ୍ରଦେଶରୁ ବାଘ ଆଣିବାକୁ ଯୋଜନା ରଖାଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ମଧ୍ୟପ୍ରଦେଶରୁ 15ଟି ବାଘୁଣୀ ଆଣିବାକୁ ଏନ୍ଟିଏସ୍ରୁ ଏବେ ମିଳିଛି ଅନୁମତି। ଏନେଇ 15ଟି ସର୍ତ୍ତ ରଖିଛି ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ନଅ ଜଣଙ୍କୁ ଆଜୀବନ କାରାଦଣ୍ଡ। ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସାଲେପୁର ଅତିରିକ୍ତ ଦୌରା ଜଜ୍ ଏନେଇ ରାୟ ଶୁଣାଇଛନ୍ତି। ପ୍ରତାପ ଜେନାଙ୍କ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। 2021ରେ ଘଟିଥିଲା ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ। କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କର ହୋଇଥିଲା ମୃତ୍ୟୁ। ଏଣିକି ଶିକାରୀଙ୍କୁ ମିଳିବନି ତ୍ରାହି। ଜଙ୍ଗଲରେ ଶିକାରୀ ଖୋଜିବେ ସନ୍ଧାନୀ କୁକୁର। ପ୍ରଥମ ପର୍ଯ୍ୟାୟରେ 10ଟି ତାଲିମପ୍ରାପ୍ତ କୁକୁରଙ୍କୁ ବିଭିନ୍ନ ବନଖଣ୍ଡରେ ମୁତୟନ କରାଯିବ। ପର୍ଯ୍ୟାୟକ୍ରମେ ଅଧିକ କୁକୁରଙ୍କୁ ମୁତୟନ ପାଇଁ ବ୍ୟବସ୍ଥା କରାଯିବ। କୁକୁରଙ୍କ ବ୍ରିଡ୍ ଓ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସେମାନଙ୍କୁ ଜଙ୍ଗଲରେ ମୁତୟନ କରାଯିବ। ଶିକାରୀଙ୍କର ପାଦ ଚିହ୍ନକୁ ଶୁଙ୍ଘି ଶୁଙ୍ଘି ଏଣିକି ଧରିବ ସନ୍ଧାନୀ କୁକୁର। ବନ୍ୟଜନ୍ତୁଙ୍କ ସୁରକ୍ଷା ସହ ଶିକାର ରୋକିବାକୁ ଜଙ୍ଗଲ ବିଭାଗ ଏବେ ନୂଆ ପଦକ୍ଷେପ ନେଇଛି। ଆଳୁ ପରେ ଏବେ ପିଆଜ ପାଳି। ଚିନ୍ତାରେ ଖାଉଟି। କିଲୋ 60 ଛୁଇଁଲାଣି। କେବେ କମିବ ପିଆଜର ଦର?
କେବେ ଦର ବୃଦ୍ଧିରେ ଲାଗିବ ଲଗାମ? ଆଳୁ ପରେ ଏବେ ଟେନସନ୍ ଦେଉଛି ପିଆଜ। 60 ଛୁଇଁଲାଣି ଦର। ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଖାଉଟି। ସେପଟେ ଅଦା ରସୁଣର ଦର ମଧ୍ୟ ଆକାଶ ଛୁଆଁ। ଦର ନିୟନ୍ତ୍ରଣ ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଜିଠାରୁ ପ୍ୟାରିସ୍ ପାରା ଅଲିମ୍ପିକ୍ସ, ସ୍ୱତନ୍ତ୍ର ହେବ ଉଦ୍ଘାଟନୀ ଉତ୍ସବ। ରେକର୍ଡ ପଦକ ଆଣିବା ଲକ୍ଷ୍ୟରେ ଭାରତ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ବୁଧବାରଠୁ ପାରା ଅଲିମ୍ପିକ୍ସର 17ତମ ସଂସ୍କରଣ ଆରମ୍ଭ ହୋଇଛି। ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସକୁ ତୃତୀୟ ଥର ପାଇଁ ସଫଳତାର ସହ ଆୟୋଜନ କରିବା ପରେ ପ୍ୟାରିସ୍ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସ ଆୟୋଜନ କରିବ। ପାରା ଅଲିମ୍ପିକ୍ସର ଏହି 17ତମ ସଂସ୍କରଣ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଏହି କ୍ରୀଡ଼ା ମହାକୁମ୍ଭର ଇଭେଣ୍ଟଗୁଡ଼ିକ ପ୍ୟାରିସ୍ ଓ ତାର ଉପକଣ୍ଠରେ ଥିବା 18ଟି ଭେନ୍ୟୁରେ ଆୟୋଜନ ହେବ। ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। ଗୁରୁ ଦିବସରେ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କଳାହାଣ୍ଡି ଜିଲ୍ଲାର ନର୍ଲାସ୍ଥିତ ଜୟ ଦୁର୍ଗା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର କର ଓ ରାୟଗଡ଼ା ଜିଲ୍ଲାର ବିଲେସୁସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦୀପ୍ତି ଚନ୍ଦ୍ର ସାହୁ ଓଡ଼ିଶାରୁ ସମ୍ମାନିତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5, 2024ରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ସାରା ଦେଶରୁ 50 ଜଣ ମନୋନୀତ ପୁରସ୍କାର ବିଜେତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2024 ପ୍ରଦାନ କରିବେ। ପୁରସ୍କାରରେ ମେରିଟ୍ ସାର୍ଟିଫିକେଟ୍, ନଗଦ 50,000 ଟଙ୍କା ଓ ରୌପ୍ୟ ପଦକ ପ୍ରଦାନ କରାଯିବ। ରିଲାଏନ୍ସ ଡିଜନିର ମିଶ୍ରଣକୁ ଅନୁମୋଦନ କଲା ସିସିଆଇ। ନୀତା ଅମ୍ବାନୀ ହେବେ ନୂଆ କମ୍ପାନୀର chairman. Competition Commission of India Reliance ଏବଂ ଡିଜନି ଇଣ୍ଡିଆର ମିଡ଼ିଆ ଆସେଟର ମିଶ୍ରଣକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି 28 ଅଗଷ୍ଟ ଅର୍ଥାତ୍ ଗତକାଲି ଅଫିସିଆଲ କରାଯାଇଛି। ଏକ ରିପୋର୍ଟ ମୁତାବକ ଏହାର ଡିଲ୍ 70,350 କୋଟି ଟଙ୍କାରେ ହୋଇଛି। ଓଡ଼ିଶାର ଏହିସବୁ ସ୍ଥାନରେ ପ୍ରତିଷ୍ଠା ହେବ ନୂଆ ଘରୋଇ ଏଫ୍ଏମ୍ ଷ୍ଟେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଘରୋଇ ଏଫ୍ଏମ୍ ରେଡ଼ିଓ ତୃତୀୟ ପର୍ଯ୍ୟାୟର ନୀତି ଅଧୀନରେ 234ଟି ନୂଆ ସହରରେ 730ଟି ଚ୍ୟାନେଲ ପାଇଁ ତୃତୀୟ ବ୍ୟାଚ୍ ଇ ନିଲାମ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ 234ଟି ନୂଆ ନଗର ବା ସହରରେ ଘରୋଇ ଏଫ୍ଏମ୍ ରେଡ଼ିଓ କାର୍ଯ୍ୟକାରୀ ହେଲେ ଏହି ନଗର ବା ସହରରେ ଏଫ୍ଏମ୍ ରେଡ଼ିଓର ଅପୂରଣୀୟ ଚାହିଦା ପୂରଣ ହେବ, ଯାହା ଏବେ ବି ଘରୋଇ ଏଫ୍ଏମ୍ ରେଡ଼ିଓ ପ୍ରସାରଣ ଦ୍ୱାରା ଉନ୍ମୁକ୍ତ ହୋଇ ରହିଛି। ତେବେ ଓଡ଼ିଶାର ଛଅଟି ସ୍ଥାନରେ ନୂତନ ଘରୋଇ ଏଫ୍ଏମ୍ ଷ୍ଟେସନ ପ୍ରତିଷ୍ଠା ପାଇଁ ଅନୁମତି ମିଳିଛି। ସହରଗୁଡ଼ିକ ହେଉଛି ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ, ପୁରୀ ଓ ସମ୍ବଲପୁର। ଆଇପିଏଲ୍ 2025ରେ ପୁରୁଣା ଦଳକୁ ଫେରିବେ କେଏଲ୍ ରାହୁଲ, ଏଲ୍ଏସ୍ଜି ଛାଡ଼ି ଆର୍ସିବିରେ ନେଇପାରନ୍ତି ନେତୃତ୍ୱ। ତେବେ ଚଳିତ ବର୍ଷ ଡିସେମ୍ବର ମାସରେ ଅନୁଷ୍ଠିତ ହୋଇପାରେ ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ୍। ଏହା ପୂର୍ବରୁ ବିଭିନ୍ନ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିକୁ ରିଟେନ୍ କରିବେ, କାହାକୁ ରିଲିଜ୍ କରିବେ, ସେ ନେଇ ଆଲୋଚନା କରୁଛନ୍ତି। ଏହା ମଧ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଷ୍ଟାର କ୍ରିକେଟର କେଏଲ୍ ରାହୁଲ। ଲକ୍ଷ୍ନୌ ଛାଡ଼ି ପୁଣି ଥରେ ଆର୍ସିବିରେ କୁ ଫେରିବା ନେଇ ରାହୁଲ ଏବେ ଅଣ୍ଟା ଭିଡ଼ିଥିବା ନେଇ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟରେ ଦାବି କରାଯାଉଛି।